ତୃତୀୟ ଟି-20 ଇଣ୍ଟରନ୍ୟାସନାଲରେ ଇତିହାସ ରଚିଲେ ସୂର୍ଯ୍ୟକୁମାର ଯାଦବ। ଟି-20ରେ ମାରିଲେ 100 ନମ୍ବର ଛକା। କ୍ରିସ୍ ଗେଲଙ୍କ ସହ ବରାବରି କଲେ ସୂର୍ଯ୍ୟକୁମାର ଯାଦବ। ଟିମ୍ ଇଣ୍ଡିଆ ଟିମ୍ ୱେଷ୍ଟଇଣ୍ଡିଜ୍ ସହିତ 8 ଅଗଷ୍ଟରେ ଗୁଆନାର ପ୍ରୋଭିଡେନ୍ସ କ୍ରିକେଟ ଗ୍ରାଉଣ୍ଡରେ ତୃତୀୟ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଥିଲା। ତୃତୀୟ ଟି-20 ଇଣ୍ଟରନ୍ୟାସନାଲରେ ୱେଷ୍ଟଇଣ୍ଡିଜ୍ର କ୍ୟାପ୍ଟେନ୍ ରୋଭମ୍ୟାନ୍ ପାୱେଲ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିଥିଲେ। ଟିମ୍ ୱେଷ୍ଟଇଣ୍ଡିଜ୍ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 159 ରନ୍ ବନାଇଥିଲା। ତା ଜବାବରେ ଟିମ୍ ଇଣ୍ଡିଆ 160 ରନ୍ର ଟାର୍ଗେଟକୁ ପିଛା କରି 17.5 ଓଭରରେ 3 ୱିକେଟ୍ ହରାଇ 160 ରନ୍ ବନେଇ ନେଇଥିଲା। ଟିମ୍ ଇଣ୍ଡିଆର ଓପନର ଶସ୍ତାରେ ଆଉଟ୍ ହୋଇଥିଲେ। ଯଶସ୍ୱୀ ଜୟସ୍ୱାଲ ଆଉଟ୍ ହେବା ପରେ ପିଚ୍କୁ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ପିଚ୍କୁ ଆସୁ ଆସୁ ଧୂଆଁଧାର ବ୍ୟାଟିଂ ଷ୍ଟାର୍ଟ କରିଥିଲେ। ସ୍ପିନର ହେଉ କି ପେସର, ସମସ୍ତଙ୍କୁ ଧୋଇଥିଲେ। ସୂର୍ଯ୍ୟକୁମାର ଯାଦବଙ୍କୁ ସାଥ ଦେଇଥିଲେ ତିଲକ ବର୍ମା। ସୂର୍ଯ୍ୟକୁମାର ଯାଦବ ଓ ତିଲକ ବର୍ମାଙ୍କ ମଧ୍ୟରେ 87 ରନ୍ର ପାର୍ଟନରସିପ୍ ହେଇଥିଲା। ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ 44ଟି ବଲ୍ରେ 188.64 ଷ୍ଟ୍ରାଇକ୍ ରେଟ୍ରେ 83 ରନ୍ କରିଥିଲେ। ତାଙ୍କ 83 ରନ୍ର ପାରିରେ ସୂର୍ଯ୍ୟକୁମାର ଯାଦବ ଚାରୋଟି ଛକା ଆଉ 10ଟି ଚୌକା ଲଗାଇଥିଲେ। ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ ବହୁତ ସାରା ରେକର୍ଡ କରିଥିଲେ। ସୂର୍ଯ୍ୟକୁମାର ଯାଦବ ଚାରି ଛକା ସହିତ ଟି-20 ଇଣ୍ଟରନ୍ୟାସନାଲରେ 100 ନମ୍ବର ଛକା ମାରିଥିଲେ। ଯଦି କମ୍ ଇନିଂସରେ 100 ଛକା ମାରିବା କଥା କହିବା, ଇଭିନ୍ ଲୁଇସ୍ 48ଟି ଇନିଂସରେ 100ଟି ଛକା ମାରିଥିଲେ। କ୍ରିସ୍ ଗେଲ୍ ମଧ୍ୟ 49ଟି ଇନିଂସରେ 100ଟି ଛକା ମାରିଥିଲେ। ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ 49 ଇନିଂସରେ 100ଟି ଛକା ଲଗାଇଛନ୍ତି। ସୂର୍ଯ୍ୟକୁମାର ଯାଦବ 49ଟି ଇନିଂସରେ 45.64 ଆଭାରେଜରେ 174.35 ଷ୍ଟ୍ରାଇକ୍ ରେଟ୍ରେ 1780 ରନ୍ କରିଛନ୍ତି। 49ଟି ଇନିଂସରେ ତିନୋଟି ସେଞ୍ଚୁରୀ ଆଉ 14ଟି ଫିଫ୍ଟି ଲଗାଇଛନ୍ତି। ସୂର୍ଯ୍ୟକୁମାର ଯାଦବ 49ଟି ଇନିଂସରେ 12ଟି man of the match award ଜିତିଛନ୍ତି। ଏହା ପୂର୍ବରୁ ବିରାଟ କୋହଲି 115ଟି ମ୍ୟାଚ୍ରେ 15 ଥର man of the match award ପାଇଥିଲେ। ରୋହିତ ଶର୍ମା 148ଟି ମ୍ୟାଚ୍ରେ 11 ଥର man of the match award ପାଇଛନ୍ତି। ସୂର୍ଯ୍ୟକୁମାର ଯାଦବ ରୋହିତ ଶର୍ମା, ବିରାଟ କୋହଲିଙ୍କ ପରେ ତୃତୀୟ ଇଣ୍ଡିଆନ୍ ଯିଏ ଟି-20 ଇଣ୍ଟରନ୍ୟାସନାଲରେ 100ଟି ଛକା ଲଗାଇଛନ୍ତି। ୱେଷ୍ଟଇଣ୍ଡିଜ୍ ଟୁର୍ରେ ଆହୁରି ଦୁଇଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳାଯିବ। 4 ନମ୍ବର ମ୍ୟାଚ୍ 12 ଅଗଷ୍ଟ ଆଉ 5 ନମ୍ବର ମ୍ୟାଚ୍ 13 ଅଗଷ୍ଟରେ ଯଥାକ୍ରମେ ଖେଳାଯିବ। ଦେଖିବାର କଥା, ୱେଷ୍ଟଇଣ୍ଡିଜ୍ ସିରିଜରେ ରେଷ୍ଟ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ କିଭଳି ବ୍ୟାଟିଂ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟକୁମାର ଯାଦବ ରେଷ୍ଟ ଦୁଇଟି ମ୍ୟାଚ୍ରେ ଗୋଟେ ବି ସେଞ୍ଚୁରୀ ମାରିବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।